ଆଜ୍ଞା, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ହେଉଛି ନିଆଳି ମାଟିର ଜଣେ ଚଷା ପୁଅ। ଆଜି ଯେଉଁ ଏ ରୋଡ଼ ଶୋ ଦେଖୁଛନ୍ତି, ଇଏ ହେଉଛି ନିଆଳି ମାଟିର ସ୍ୱାଭିମାନ ଓ ସମ୍ମାନ ପାଇଁ ଆଜି ନିଆଳିବାସୀମାନେ ଆଗେଇ ଯାଇଛନ୍ତି ଆମ ସହିତ, ଆମକୁ ଭଲ ପାଇକି ଆଇଛନ୍ତି। କାରଣ ନିଆଳି ମାଟି ପାଇଁ ଇଏ ହେଉଛି କୃଷି ନିର୍ବାଚନ ମଣ୍ଡଳୀ। ଆମ ମାନ୍ୟବର ବିଧାୟକ ଦିନକ ପାଇଁ ବି ଏ କୃଷି କଥା ଚିନ୍ତା କରିନାହାନ୍ତି, ଚାଷୀ କଥା ଚିନ୍ତା କରିନାହାନ୍ତି। ଏ ଅଞ୍ଚଳ କଥା ବି 15 ବର୍ଷର ବିଧାୟକ ନିଆଳି ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭାରେ ପଦେ କଥା ଉଠାଇ ନାହାନ୍ତି। ଇଏ ହେଉଛି ବଡ଼ ଦୁଃଖର ବିଷୟ। ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୁବବର୍ଗଙ୍କୁ ସୁଯୋଗ ଦିଆଯାଇଛି, ସେଥିରୁ ମୁଁ ଜଣେ ଯୁବକ। ଆପଣମାନେ ଜାଣିଥିବେ, 2019 ମସିହାରେ ଶେଷ ସମୟରେ ମୋ ଟିକେଟ୍ କଟିଥିଲା। କାହିଁକି ନା ଏ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ନୋମିନି, ଚେୟାରମ୍ୟାନ୍ ଲେଖିକି ଦେଇଥିଲେ ଯେ ତୃପ୍ତି ରଞ୍ଜନ ବେହେରାକୁ ଟିକେଟ୍ ନ ଦିଆଯାଉ ବୋଲିକି। ତେଣୁକରି ଠିକ୍ ଅଛି, ଆମେ ଦଳକୁ ସମ୍ମାନ ଦେଇକି ଆମେ ଦଳ ସହିତ ମଧ୍ୟ ଅଛୁ, ଆଜି ପର୍ଯ୍ୟନ୍ତ ଦଳ ସହିତ ଅଛୁ। ଜନତା ଦଳରୁ ଆଜି ଆମେ ଶୃଙ୍ଖଳିତ କର୍ମୀ ହେଇକି ଆମେ ଆଜ୍ଞା ଅଛୁ। ତେଣୁକରି ଆମେ ଚାହୁଁଛୁ ନିଆଳି ମାଟିର ସ୍ୱାଭିମାନ ପାଇଁ ଏଠି ଲଢ଼େଇ ହେବ। ନିଆଳି ମାଟିର ଚାଷୀ, ଖଟିକିଆ, ଲେବର, ରିକ୍ସାବାଲା ପାଇଁ ଏଥର 2024 ସାଧାରଣ ଇଲେକ୍ସନ ନିର୍ଣ୍ଣାୟକ ହେବ ବୋଲିକି ମୁଁ ସଂକଳ୍ପବଦ୍ଧ ଅଛି। ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ନିବେଦନ କରୁଛୁ, ଆମ ଚଷା ପୁଅକୁ ଏଠି ସମର୍ଥନ ଦିଆଯାଉ, ବିଜୁ ଜନତା ଦଳ ଟିକେଟ୍ ଦିଆଯାଉ ବୋଲି ଆମର ଦୃଢ଼ୋକ୍ତି ଅଛି, ଚାଷୀମାନଙ୍କର ମଧ୍ୟ ଦୃଢ଼ୋକ୍ତି ଅଛି ଆଜ୍ଞା। ଧନ୍ୟବାଦ।